ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମର୍ଯ୍ୟାଦା ପାଇବାର 8 ଦଶନ୍ଧିରୁ ଅଧିକ ସମୟ ବିତିଥିଲେ ମଧ୍ୟ ଦାରିଦ୍ର୍ୟ, ବେକାରୀ ଓ ଦାଦନ ଭଳି ସମସ୍ୟାରେ ଏବେ ବି ରାଜ୍ୟ ପାଇଁ ଏକ ବଡ଼ ଆହ୍ୱାନ। ନିଜ ମାଟିରେ ରୋଜଗାରର ସୁଯୋଗ ଅଭାବରୁ ଅନେକ ଓଡ଼ିଆ ଯୁବକ ଜୀବିକା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଏହି ପରିସ୍ଥିତିରେ ଏକ ସ୍ୱାବଲମ୍ବୀ, ଦୁର୍ନୀତିମୁକ୍ତ ଓ ସମ୍ମାନଜନକ ଓଡ଼ିଶା ଗଢ଼ିବାର ସଂକଳ୍ପ ନେଇ ଆରମ୍ଭ ହୋଇଛି ଜନଜାଗରଣ ଅଭିଯାନ। ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଅଭିଯାନ ଶୁଭାରମ୍ଭ ହୋଇଛି। ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଏହାକୁ ଏକ ବ୍ୟାପକ ଜନସଚେତନତା ଆନ୍ଦୋଳନରେ ପରିଣତ କରିବାର ଲକ୍ଷ୍ୟ ରହିଛି। ଶ୍ରୀ ପଟ୍ଟନାୟକ କହିଛନ୍ତି, ଖଣିଜ, ଜଳ ଓ ବନ ସମ୍ପଦରେ ଓଡ଼ିଶା ସମୃଦ୍ଧ ହୋଇଥିଲେ ମଧ୍ୟ ରାଜ୍ୟରେ ଅନେକ ଲୋକ ଆଜି ଜୀବିକା ପାଇଁ ପରରାଜ୍ୟ ମୁହାଁ ହେଉଛନ୍ତି। ଇଟା ଭାଟି ନିର୍ମାଣ କାର୍ଯ୍ୟ, ହୋଟେଲ ଓ ଚିଙ୍ଗୁଡ଼ି ପ୍ୟାକିଂ ଭଳି କ୍ଷେତ୍ରରେ ଦାଦନ ଖଟିବା ଯୋଗୁଁ ଅନେକ ଗାଁ ଜୀବନ ଚିତ୍ର ବଦଳି ଯାଇଛି। ଚାଷ ଜମି ମଧ୍ୟ ପଡ଼ିଆ ପଡ଼ୁଛି। ଏହି ସ୍ଥିତି ବଦଳାଇବା ପାଇଁ ଛାତ୍ର ଓ ଯୁବ ସମାଜକୁ ଆଗେଇ ଆସିବାକୁ ଆହ୍ୱାନ ଦିଆଯାଇଛି। ବାହାର ଶିଳ୍ପପତିଙ୍କ ଉପରେ ନିର୍ଭର ନ ହୋଇ ଓଡ଼ିଶାର ଶିକ୍ଷିତ ଯୁବକ ଓ ଯୁବତୀଙ୍କୁ ଉଦ୍ୟୋଗୀ ଭାବେ ଗଢ଼ି ଅଣୁ ଓ କ୍ଷୁଦ୍ର ଶିଳ୍ପ ମାଧ୍ୟମରେ ନିଯୁକ୍ତି ସୃଷ୍ଟି କରିବାର ସ୍ୱପ୍ନ ରହିଛି। ଓଡ଼ିଶା ମାଟିରେ ଆବଶ୍ୟକୀୟ ସାମଗ୍ରୀ ଉତ୍ପାଦନ କରି ପ୍ରକୃତ ମେକ୍ ଇନ୍ ଓଡ଼ିଶାକୁ ସାକାର କରିବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି। ଅଭିଯାନର ସାତୋଟି ପ୍ରମୁଖ ଲକ୍ଷ୍ୟ ମଧ୍ୟରେ ରହିଛି ଅଧିକାର ସଚେତନତା, ଦାଦନ ମୁକ୍ତ, ଗୁଣାତ୍ମକ ଶିକ୍ଷା, ସୁଦୃଢ଼ ସ୍ୱାସ୍ଥ୍ୟ ସେବା, ଦୁର୍ନୀତି ବିରୋଧୀ ସଂଗ୍ରାମ, ପରିବେଶ ସୁରକ୍ଷା ଏବଂ ସରକାରୀ ଯୋଜନାର ସୁଫଳ ଲୋକଙ୍କ ନିକଟରେ ପହଞ୍ଚାଇବା। କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟ ନିର୍ବାଚନ ଆୟୁକ୍ତ ସଞ୍ଜୀବ ଚନ୍ଦ୍ର ହୋତାଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଶିକ୍ଷକ, କୃଷକ, ବୁଦ୍ଧିଜୀବୀ ଓ ସଚେତନ ଓଡ଼ିଆମାନେ ଏକାଠି ହୋଇ ନୂଆ ଓଡ଼ିଶା ଗଢ଼ିବାର ଏହି ପ୍ରୟାସରେ ସାମିଲ ହୁଅନ୍ତୁ ବୋଲି ଆହ୍ୱାନ ଦିଆଯାଇଛି। ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ସ୍ୱାଗତ ସଙ୍ଗୀତ ଓ ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଜନଜାଗରଣର ମୂଳ ବାର୍ତ୍ତା ଥିଲା ନିଜ ମାଟି, ନିଜ ସମ୍ପଦ ଓ ନିଜ ମାନବ ସମ୍ବଳକୁ ଆଧାର କରି ଓଡ଼ିଶାକୁ ଏକ ସ୍ୱାବଲମ୍ବୀ, ସମୃଦ୍ଧ ଓ ସମ୍ମାନଜନକ ରାଜ୍ୟରେ ପରିଣତ କରିବା।